ରେଗୁଲାର ଭିଡ଼ିଓ ନ ଆସିବାର କାରଣ ଏଇଟା ଯେ ମୋ ଆଗକୁ ଏକ୍ଜାମ୍ ଅଛି। ଆଉ କାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବାର ଅଛି, ଭିଡ଼ିଓ ଆସିବାର ଅଛି, ଯେଉଁଟାକି ମାନେ CBR 650 ଆଉ ହାର୍ଲେ ଡେଭିଡସନ୍ ବେନେଲି 600, R15 ଦୁଇଟା, V4 ଗୋଟେ, V3 ଗୋଟେ, ତା ଉପରେ ଏଇ ଭିଡ଼ିଓ ଆସୁଛି କାଲି। ଗୋଟେ ଦିନ ଭିତରେ ରାଇଡ଼୍ ଗୋଟେ ବହୁତ ବଢ଼ିଆ ସେ ହେଇଥିଲା। ତ ରେଡ଼ି ହେଇଯାଅ ଭାଇମାନେ, କାଲି ଦେଖିବ ଗୋଟେ ବଢ଼ିଆ ବ୍ଲଗ୍, ଯେଉଁଟା ମଜାଦାର ବ୍ଲଗ୍ ଆସିବ। 11:57 AM, ସକାଳ 11:57ରେ ଅପଲୋଡ଼ ହେବ। ତ ରେଡ଼ି ହେଇଯାଅ ଭାଇମାନେ ଦେଖିବା ପାଇଁ, ମଜାଦାର ଭିଡ଼ିଓ ପାଇଁ। ଆଉ ଆଗକୁ ମୋର ଏକ୍ଜାମ୍ ଅଛି, ତ ସେଇଥିପାଇଁ ଭିଡ଼ିଓ ଟିକେ ଠିକ୍ସେ ଆସିପାରୁନି ଏବେ। ତ ଏକ୍ଜାମ୍ ସରିଲେ ପୁଣି ଆଉ ଥରେ ରେଗୁଲାର ସେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ରେଡ଼ି ଥାଉ ସମସ୍ତେ ତ କାଲିକା ଭିଡ଼ିଓ ବ୍ଲଗ୍ଟା ଦେଖିବା ପାଇଁ, ବହୁତ ମଜାଦାର ଆସିବ। ତ ଆଜି ଏଡ଼ିଟିଂ ଥିଲା, ଏଡ଼ିଟିଂ କମ୍ପ୍ଲିଟ୍ ହେଇସାରିନି ଏପର୍ଯ୍ୟନ୍ତ, ସରିନି ବୋଲି ମୁଁ ଅପଲୋଡ଼ କରିପାରୁନି। ଆଜି ମୁଁ ଭାବୁଛି ରାତି ସୁଦ୍ଧା ଏଡ଼ିଟିଂ କମ୍ପ୍ଲିଟ୍ କରିଦେବି, ରାତିରେ ଅପଲୋଡ଼ କରିଦେବି। କାଲି ସକାଳ 11:57 ସୁଦ୍ଧା ତୁମମାନଙ୍କ ପାଖରେ ପବ୍ଲିଶ ହେଇଯିବ। ତ ଭାଇ ମାନେ ବାଇକ୍ ଉପରେ ରାଇଡ଼ିଂ ଉପରେ ବାଇକ୍ ମଜାଦାର, ସେଇଟା ଏଣ୍ଟରଟେନମେଣ୍ଟ। ଆଉ ବଢ଼ିଆ ଗୋଟେ ଜାଗା ବି ଦେଖେଇବି ଲୁଲୁଙ୍ଗରେ, ବଢ଼ିଆ ଜାଗା ସେଟା। ତ ଥାମ୍ବନେଲ୍ ଦେଖିକି ଜାଣିଯିବ ସେଟା। ମୁଁ ବେଶୀ ବିଶେଷ କରି ଥାମ୍ବନେଲ୍ଟା ରଖିବି କାଲିକାର ଭାବୁଛି, ସେ ବାଇକ୍ ଉପରେ ରଖିଦେବି। ତ ଭିତରେ ବହୁତ କିଛି ମାନେ ତା ବିଷୟରେ ଥିବ। ଦେଖ, ମୁଁ ନିଜେ ଦେଖୁଛି ଭିଡ଼ିଓରେ, ମୋତେ ବହୁତ ମଜା ଲାଗୁଛି, ମାନେ ତୁମମାନଙ୍କୁ କେତେ ମଜା ଲାଗିବ ସେଇଟା ଭାବୁଛି। ତ ସଣ୍ଡେର ଭିଡ଼ିଓ କାଲି ଦେଖିଦେବ,